ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, welcome back to our channel
Smile with Rihan.
Radhe Radhe.
ସନ୍ଧ୍ୟାବେଳେ ଟିକେ ବାହାରିଥିଲୁ ଆମେ ପ୍ରେମ ମନ୍ଦିର ଦେଖିବା ପାଇଁ। ପ୍ରେମ ମନ୍ଦିରରେ ଆକ୍ଚୁଆଲି ଇଭିନିଂରେ ବହୁତ ଭଲ ଲାଗେ, କାହିଁକିନା ସେଠି ଲାଇଟ୍ ଫାଇଟ୍ ଲାଗିଥାଏ ଆଉ ଠାକୁରଙ୍କର ବି ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଦେଖିବା ପାଇଁ। ଲୋକ ବହୁତ ଭିଡ଼ ଥିବାରୁ ଆମେ ଭିତରକୁ ଯାଇପାରିଲୁନି, ତ ଆମେ ବାହାରିଥିଲୁ ରାଧାରମଣ ମନ୍ଦିର ଦେଖିବା ପାଇଁ। ତ ଅନ୍ୟାନ୍ୟ ମନ୍ଦିର ସବୁ ଦେଖିବା ପାଇଁ ଆମେ ବାହାରିଗଲୁ। ଏଠି ରାଧାବଲ୍ଲଭ ଲାଲଜୀଙ୍କର ବିବାହ ଉତ୍ସବ ସମ୍ପନ୍ନ ହେଉଥିଲା, ତ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ବାହାରି ଯାଇଥିଲୁ ରାଧାରମଣ ଲାଲଜୀଙ୍କ ପାଖକୁ। ଏଠି ବି ଆମ ଭାଗ୍ୟରେ ଥିଲା ଆଳତି ଦର୍ଶନର, ତ ବହୁତ ସୁନ୍ଦର ଲାଗିଲା ଏଠି ବି ଆଳତି ଦେଖିକି। ତ ସବୁ ଜାଗାରେ କିଛି ନା କିଛି ଏଥର ନୂଆ ଦେଖିବାକୁ ମିଳିଲା, ବହୁତ ବଢ଼ିଆ ଲାଗିଲା। ତାପରେ ରାତି ଅଧରେ ଆମେ ବାହାରି ଯାଇଥିଲୁ ଦର୍ଶନ ପାଇଁ ମହାରାଜଜୀଙ୍କର। ତ ମହାରାଜଜୀଙ୍କର ଦର୍ଶନ ଆକ୍ଚୁଆଲି ଭାଗ୍ୟରେ ଥିଲେ ହିଁ ମିଳେ, ତ ଯାହା ହଉ ଭାଗ୍ୟରେ ଥିଲା, ତ ଦେଖିପାରିଲୁ ଆମେ। ତାପରେ ଆମେ ବାହାରି ଯାଇଥିଲୁ ବର୍ଷାନା ପରିକ୍ରମା ପାଇଁ, ଯେଉଁଠିକି ଅଲଗା ଅଲଗା ଜିନିଷ ଦେଖିବାକୁ ମିଳିଲା, ଅଲଗା ଅଲଗା ଅନୁଭବ ବି ମିଳିଲା। ତ ଆପଣମାନେ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ପରିକ୍ରମା ମାର୍ଗ ବର୍ଷାନାରେ କେମିତି ଛୋଟ ଛୋଟ ପିଲାମାନଙ୍କର ଭ୍ୟୁ। सब बोलो ରାଧେ ରାଧେ, ରାଧେ ରାଧେ ବୋલો।
ବର୍ଷାନାର ଆକ୍ଚୁଆଲି ଦୁଇଟା ପରିକ୍ରମା ଅଛି, ଗୋଟେ ହେଉଛି ସର୍ଟ ପରିକ୍ରମା, ଗୋଟେ ହେଉଛି ଲଙ୍ଗ ପରିକ୍ରମା। ଆଉ କ'ଣ ଛୋଟି ପରିକ୍ରମା ଆଉ ଗୋଟେ ବଡ଼ି ପରିକ୍ରମା। ଏଠି ଅଛି ବର୍ଷାନା ପରିକ୍ରମା ମାର୍ଗ।
ଆମେ
ତ ହଁ, ଆମେ ଆହୁରି ଏପଟେ ଆସି ସାରିଲୁଣି ଅଲରେଡ଼ି।
ଆଜି ବହୁତ ସୁନ୍ଦର ଭାବରେ ଆମର ବର୍ଷାନା ପରିକ୍ରମା ଚାଲିଛି। ଗୋବର୍ଦ୍ଧନ ପରିକ୍ରମା ହେଇଗଲା, ଆଜି ନେକ୍ସଟ ଡେ ଆମେ ଟିକେ ବର୍ଷାନା ପରିକ୍ରମା କରିଦେଉଛୁ। ତ ଚାଲନ୍ତୁ ଦେଖିବା। ଏମିତି ମନ୍ଦିର ମଝିରେ ବହୁତ ଗୋଟେ ମନ୍ଦିର ଥିଲା, ଆପଣମାନଙ୍କୁ କିନ୍ତୁ ଭିଡ଼ିଓ କଲୁନୁ। ଆଉ ଗୋଟେ ହେଉଛି ସାଙ୍ଗମାନେ, ଗୋଟେ ଜିନିଷ ହେଉଛି ଲାଡଲି ଜୁଙ୍କ ମନ୍ଦିର, ଯେଉଁଟାକି ମାନେ ପର୍ବତ ଉପରେ ଅଛି। ସେସବୁ ତ ଭିଡ଼ିଓ ଦେଖା ହେଇଥିଲା କି ବୋଧେ ପୂର୍ବ ଭିଡ଼ିଓରେ ଟିକେ ନାକୁ ଦେଖେଇଥିଲୁ, କିନ୍ତୁ ଜଷ୍ଟ ଲାଡଲିଜୁଙ୍କ ମନ୍ଦିରର ତଳକୁ ଆସିକି ଲେଫ୍ଟ ସାଇଡ଼୍ରେ ଆସିବେ, ରାଧାରାଣୀଙ୍କର ଜନ୍ମସ୍ଥାନ। ସେଇଠି ଅଛନ୍ତି ରାଧାରାଣୀଙ୍କର ପିତା ମାତା ଆଉ ତାଙ୍କ ଭାଇ ଆଉ ବଡ଼ ଭାଇ, ଆଉ ତଳେ ଅଛନ୍ତି ରାଧାରାଣୀଙ୍କର ବାଲ୍ୟ ରୂପ ଆଉ କୃଷ୍ଣ ଭଗବାନ। ତ ସେ ମନ୍ଦିରଟାକୁ ବି ନିଶ୍ଚୟ ରୂପରେ ଆପଣମାନେ ଯିବେ। ଜଷ୍ଟ ଲେଫ୍ଟ ସାଇଡ଼୍ରୁ ଟିକେ ବାଟ ଚାଲିକି ଆସିଲା ପରେ, ମାନେ ପରିକ୍ରମା ମାର୍ଗରେ ହିଁ ପଡ଼ୁଛି। ଆଉ ଗୋଟେ ବାଟରେ ପଡ଼ିଲେ ଶନି ମନ୍ଦିର, ଆଉ ଗୋଟେ ପୁରୁଣା ଶୀତଲା ମନ୍ଦିର ପଡ଼ିଲେ, ଆଉ ଏମିତି ଗୋଶାଲା ବହୁତ ସାରା ପଡ଼ୁଛି। ଆଉ ବାଟରେ କ'ଣ କ'ଣ ପଡ଼ୁଛି ଆପଣମାନଙ୍କୁ ଦେଖାଉଛୁ, ଚାଲନ୍ତୁ। ରାଧେ ରାଧେ।
ରାଧେ ରାଧେ। ରାସ୍ତା ସାରା ଏମିତି ପୁରା ପୁରୁଣା ପୁରୁଣା ଘର ଦେଖିବାକୁ ମିଳୁଛି।
ଯୋଉ ବାଟରେ ଯୋଉ ସେ ଘର ଯାଇଥିଲା, ସେ ଯୋଉ ଆହୁରି ବେଶୀ ସୁନ୍ଦର ଲାଗୁଥିଲା।
ହଁ, ଆହୁରି ପୁରୁଣା।
ସେ ଯୋଉ ଇଏ ଛୋଟ ଛୋଟ କବାଟ ଯାହା ଥିଲା, ସେ ବଢିଆ ଲାଗୁଥିଲା।
ପୁରା ସମସ୍ତଙ୍କ ଘରେ ଘରେ ପୁରା ଗୁହାଳ।
ଗୁହାଳ।
ଆଉ ପୁରା ସମସ୍ତେ।
ଦେଖୁନ। ଆମର ଓଡ଼ିଶାରେ ଏଇଟାକ ପୁରା ଲୁପ୍ତ ପାଇଗଲାଣି।
ହୁଁ, ଓଡ଼ିଶାରେ ଏସବୁ ଆଉ ଦେଖିବାକୁ
ଅଜାଘର ମଧ୍ୟ ରଖିଛନ୍ତି ଆହୁରି। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ।
ରାଧେ। ଦେଖ, ସମସ୍ତଙ୍କର ଘର ସାମ୍ନାରେ ଶ୍ରୀ ରାଧେ।
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ। ଆଉ ସମସ୍ତଙ୍କର ଗୁହାଳ ଅଛି, ସମସ୍ତଙ୍କର ସବୁରି ଘରେ ଗୁହାଳ। ତ ଏଇଟା ହେଉଛି ରାଧା, ଏଇଟା ପରିକ୍ରମା ମାର୍ଗ। ଏପଟୁ ଛୋଟି ପରିକ୍ରମା ମାର୍ଗରୁ ଏପଟେ ଆସିକିରି ଏମିତି ମିଶିଛନ୍ତି। ହଁ, ଆମେ ଆସିଲୁ ଏଇପଟେ, ଏମିତି ଗଳି ଗଳିରେ। ହଁ, ଗଳି ଗଳିରେ ଏମିତି ବୁଲିବା ପାଇଁ ବହୁତ ବହୁତ ମଜା ଲାଗୁଛି ନା। ଏଇଠି କ'ଣ ଅଛି ଆମକୁ ଜଣା ପଡୁନି, କିନ୍ତୁ ଏଇଠି ଏମାନେ ଅଛନ୍ତି, କିଛି ନେବେନି। ଜୟ ଶ୍ରୀ ରାଧେ। ଏଇଠି ଗୋଟେ ରାଧାକୃଷ୍ଣଙ୍କର ଏଇଠି ବୋଧେ ବିବାହ ଉତ୍ସବ ହଉଛି, ବହୁତ ବଢିଆ ସେ ଭିତରେ ରଖା ହେଇଛି। ସଖୀ।
ୱାଓ, ଏ ଭିତରେ ବି ବଢିଆ ଲାଗୁଛି, ପୁରା ଜଙ୍ଗଲ ଅଛି ଆଉ କେତେ ସୁନ୍ଦର ଜାଗା। ଏଇ ଜାଗାଟା ଗେବରବନ ମାନେ
ରାଧାରାଣୀଙ୍କର ଗୋଦ ଭରାଇ ହେଇଥିଲା।
ଗୋଦ ଭରା ହେଇଥିଲା। ଆଚ୍ଛା, ଆଉ ଏଇଠି ଉପରୁ ବି ବହୁତ ବଢିଆ ଗୋଟେ ମନ୍ଦିର। ଏତେ ପବିତ୍ର ଜାଗାରେ ଚପଲ ପିନ୍ଧିକି ଆସିବା କଥା ନାହିଁ। ମାଟି ବି ବହୁତ ପୁରା ଚିକଣ, ପୁରା ମାନେ ବ୍ରଜ କି ମିଟ୍ଟି और ବ୍ରଜ କି ମିଟ୍ଟି, ବ୍ରଜ କି ରଜ। ଏଠି ଯୋଉ ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇଲି, କେତେ ବଢିଆ ଶାନ୍ତି ଜାଗାଟା ଥିଲା।
ସାଙ୍ଗମାନେ, ଏଇଟା ମୁଁ ଚଷମା ପିନ୍ଧିଛି ବୋଲି ଭାବିକି ଏମିତି କରୁଛି। ଗେବରବନ ପାଖରେ ହିଁ ଅଛି। ଏଇଟା ହେଉଛି ଗେବର କୁଣ୍ଡ, ଯେଉଁଟାକି ଭଗବାନ ବଂଶୀରେ ଖୋଳିଥିଲେ। ଆର କେଉଁଠି ବି ସୋର୍ସ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି ଭଲ ଭାବରେ, ପାଣି କେଉଁଠୁ ବି ଆସୁନି।
କିନ୍ତୁ ଏଠି ପାଣି ଗେହରାଇ ବହୁତ।
ହଁ, ଆଉ ଆର ପାଣି ଗେହରାଇ ହେଉଛି 150 ଫିଟ୍। ରାଧେ।
ଗେବରବନର ହିଁ ଗୋଟେ ପାର୍ଟ ତ ଏପଟେ ବି।
କହୁଛନ୍ତି କ'ଣ ଏଇଟା ଡାଇରେକ୍ଟ ପୁଣି ଲାଡଲି ଯୋଉ ମନ୍ଦିରକୁ କନେକ୍ଟ ଅଛି।
ସେଇଟା ସେ ରାସ୍ତାଟା। ଏପଟେ ଆଉ ଗୋଟେ ମନ୍ଦିର, ହଁ, ଏପଟେ ବି ଆଉ ଗୋଟେ ମନ୍ଦିର ଦେଇକି ତାପରେ ଲାଡଲିଜୀଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ତ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ଏଇ ପରିକ୍ରମାର ଆକ୍ଚୁଆଲି ଆନନ୍ଦ ହିଁ କିଛି ଅଲଗା।
ବର୍ଷାନା ବି, ଗୋବର୍ଦ୍ଧନ ବି।
ମସ୍ତ ପୁରା। ଏଇଟା ହେଉଛି ମାନ ମନ୍ଦିର, ଟିକେ ପାହାଡ଼ ଉପରେ ଅଛି। ବହୁତ ସାରା ସିଡ଼ି ଦେଇକି ଏମିତି ଆସିବାକୁ ପଡ଼ିଲା। ତ ଏଇଠୁ ହିଁ ସିଧା ଅଛି ନା ପରିକ୍ରମା ମାର୍ଗ? ହଉ ଦେଖିବା। ଦେଖନ୍ତୁ, ସିଡ଼ି ଚଢ଼ି ରହିଗଲେ କେମିତି। ତ ଯିବା ମନ୍ଦିର ଭିତରକୁ। ପର୍ବତ, ବ୍ରହ୍ମାଚଳ ପର୍ବତର ଚାରିଟା ଶିଖର ଅଛି: ମାନଗଡ଼, ବିଲାସଗଡ଼, ଦାନଗଡ଼ और ଭାଗଗଡ଼।
ସେ ଗୀତରେ ନାହିଁ?
6000 ବର୍ଷ, 60,000 ବର୍ଷ
ସେ ଗୀତରେ ନାହିଁ, ମାନଗଡ଼, ଦାନଗଡ଼ ସବୁ ସେ ଯୋଉ 84 କୋଶର
ହଁ, ରାଧେ ରାଧେ। ହଁ, ରାଧେ ରାଧେ। ଏଇଠି ସେଇ ଜିନିଷ ଗୁଡ଼ା ସବୁ ଅଛି, କ'ଣ ଥିଲା ନାଇଁ କି? ୱାଓ, ଏଠୁ ବି ପୁରା ଦେଖାଯାଉଛି ଯୋଉଟା କି ବର୍ଷାନା। ବର୍ଷାନାର ଅଲଗା ପଟ ଭିଉଟା, ଯୋଉଟା କି କ୍ଷେତିବାଡ଼ି ସବୁ ଅଛି। ତ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ରାସ୍ତା, କେତେ ସୁନ୍ଦର ଭିଉ, କେତେ ବଢିଆ ଲାଗୁଛି, ଆନନ୍ଦ।
ଲାଡଲିଜୀଙ୍କର ଦର୍ଶନ
ଏଇଠି ଦେଖନ୍ତୁ, ଏଇଠି ଆଉ ଏଇଠି କି ଗୋଟେ ଗଡ଼ ଅଛି। ଏଠି ଯୋଉ ଚାରିଟା ଗଡ଼ ଅଛି, ସେଇ ଚାରିଟା ଗଡ଼କୁ ମାନେ ଇଏ ଅଛି ଆଉ ପରିକ୍ରମା ଅଛି ସେଇଟା ଏକା। ଏ ପରିକ୍ରମା କଲେ ହିଁ ଏଇଠି ଭଗବାନଙ୍କର ଆହୁରି ସବୁ ଅନ୍ୟ ସବୁ ଲୀଳା ମାନେ ଦେଖିବାକୁ ମିଳିବ। ତ ସବୁ ଜାଗାରେ ଲୀଳା ସବୁ ବର୍ଣ୍ଣନା କରାହେଇଛି। ଏଇଟା ହେଉଛି ଦାନଗଡ଼। ତ ଏଇଠି କ'ଣ କ'ଣ ଲୀଳା ହେଇଥିଲା, ସେଗୁଡ଼ା ସବୁ ଲେଖା ହେଇଛି। ଆଉ ଏଠି ଶ୍ରୀଜୀ ଅଛନ୍ତି। କେତେ ସୁନ୍ଦର ଜାଗା, ପୁରୁଣା ଜିନିଷ, ପୁରୁଣା ପ୍ରସାଦ ସବୁ ଅଛି। ଏଇଠି ଆମର ପରିକ୍ରମା ବି ସରିଗଲା। ଆକ୍ଚୁଆଲି ଆମେ ଟିକେ ଫସି ଯାଇଥିଲୁ, କାହିଁକିନା ଏକ୍ଜିଟ୍ ଗେଟ୍ଟା ବନ୍ଦ କରିଦେଇଥିଲେ ଆଉ ମନ୍ଦିର ଖୋଲିବା ଟାଇମ୍ ହେଇଥିଲା, ତ ସେଇଟା ଆମକୁ ରହିବାକୁ ପଡ଼ିଲା।
ମନ୍ଦିରରେ ପରିକ୍ରମା ଶେଷ ହଉଛି। ତ ମନ୍ଦିରରୁ ଆରମ୍ଭ କରି ମନ୍ଦିରରେ ଶେଷ କରିବା।
ମନ୍ଦିରରୁ ଆରମ୍ଭ କରି ମନ୍ଦିରରେ ଶେଷ କରିବା କଥା, କିନ୍ତୁ ଆମେ ଯେହେତୁ ମନ୍ଦିରରୁ ଆରମ୍ଭ କରିଦେଇଥିଲୁ ଆଉ ମାନେ ମନ୍ଦିରରେ ଶେଷ କଲେ, କିନ୍ତୁ ଭିତରକୁ ଆଉ ଗଲେନି। ଆଉ ଲୋକମାନେ ଭିତରକୁ ଯାଇକି ଶେଷ କରୁଛନ୍ତି। ତ ଯାହା ବି ହେଉଛି ହଉ, ରାଧାରାଣୀଙ୍କ କୃପାରୁ ଭଲସେ ଆମର ହେଇଗଲା।
ତ ବହୁତ ବଢିଆ ଲାଗିଲା ବର୍ଷାନା ପରିକ୍ରମା।
ହଁ, ଏଇଟା ବି ବଢିଆ ଲାଗିଲା।
ମାନେ ପରିକ୍ରମା ଆକ୍ଚୁଆଲି କରିବା କଥା।
ପରିକ୍ରମା ଆମେ ଯେତିକି ପରିକ୍ରମା କରୁଛନ୍ତି, ସବୁ ଯାହା ମସ୍ତ ଲାଗିଛି ନା?
ହଁ, ବହୁତ ବଢିଆ।
ତ ହଉ।
ମାନେ ପୁରା ରିଏଲ ତାଙ୍କର ସେ ଇଏ ଜାଗା ବିଷୟରେ ଜାଣିବା ପାଇଁ ହେଲେ ପରିକ୍ରମା ହିଁ ବେଷ୍ଟ। ମାନେ କିଛି ଚେଞ୍ଜେସ୍ ନାହିଁ, ପୁରା ମାନେ ପୁରା ବହୁତ ପୁରୁଣା ପୁରୁଣା ଜିନିଷ ଆପଣମାନେ ଦେଖିପାରିବେ।
ଭିଡ଼ିଓଟା ଶେଷ କରିବା ପୂର୍ବରୁ ଟିକେ ମହାରାଜଜୀଙ୍କର ଦର୍ଶନ କରିବା। ତ ଆମେ ବି ଜାଣିନଥିଲୁ ମହାରାଜ ବି ଏମିତି ଦିନବେଳେ ବି ଆସିବେ ବୋଲି ଆକ୍ଚୁଆଲି। ତ ଆମେ ଟିକେ ଖବର ପାଇଲୁ ସେଇଠୁ, ତ ଜାଣିକିରି ସାଙ୍ଗେ ସାଙ୍ଗେ ଆମେ ବାହାରିଗଲୁ। ବାହାରିବା ପରେ ଦେଖିଲୁ ମହାରାଜଜୀ ଆସୁଛନ୍ତି। ତ ଆପଣମାନେ ବି ଦେଖନ୍ତୁ। ଆଉ ତାଙ୍କର ଦର୍ଶନ ଟିକେ କରନ୍ତୁ।
ତାପରେ ଆମେ ପଳେଇ ଆସିଥିଲୁ ବଡ଼ ଗୁରୁଜୀଙ୍କର ଆଶ୍ରମକୁ। ସେଇଠି ବଢ଼ିଆ ଭାବରେ କୀର୍ତ୍ତନ ହେଉଥିଲା ଆଉ ପ୍ରସାଦ ସେବନ ବି ହେଲା, ବହୁତ ଆନନ୍ଦ ଲାଗିଲା।
ତ ଏଇଠି ଆମେ ଶେଷ କରିବା ବର୍ଷାନା ଟୁର୍।
ରାଧେ ରାଧେ।
ରାଧେ ରାଧେ।